Doctor Amaresh Patnaik from Amaresh Classes, the YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମକୁ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 23। ଏଠାରେ ଅଛି କାହାଣୀ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ଆମର ଗୋଟିଏ କାହାଣୀ ଦେଇଛି, ସେ କାହାଣୀଟି ଆମେ ପଢ଼ିବା ଏବଂ ନିମ୍ନଲିଖିତ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆମେ ଦେବା। କାହାଣୀ ପଢ଼ିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ନୂଆ ଅପଲୋଡ଼ିଂ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତ କାର୍ଯ୍ୟପତ୍ରିକା 23, କାହାଣୀଟି ପଢ଼ିବା। କାହାଣୀଟି କ'ଣ ଦେଖ। ବିରାଡ଼ିର ତିନୋଟି ଛୁଆ ଥିଲା। ବିରାଡ଼ିର ତିନୋଟି ଛୁଆ ଥିଲା, ଗୋଟିଏ କଳା, ଗୋଟିଏ ମାଟିଆ ଓ ଆଉ ଗୋଟିଏ ଧଳା। ତିନି ଜଣଯାକ ଏକ ମୂଷା ଦେଖି ତା ପଛରେ ଧାଇଁଲେ। ମୂଷା ଏକ ଅଟା ଡବା ଭିତରକୁ ଡେଇଁ ପଡ଼ିଲା। ତା ପଛରେ ତିନୋଟି ଯାକ ବିରାଡ଼ି ଛୁଆ ଅଟା ଡବା ଭିତରକୁ ଡେଇଁ ପଡ଼ିଲେ। ମୂଷା ଡେଇଁ ପଳାଇଗଲା। ବିରାଡ଼ି ଛୁଆ ମନ ଦୁଃଖରେ ବାହାରକୁ ଆସିଲେ। ତିନି ଜଣ ଯାକ ଧଳା ରଙ୍ଗର ହୋଇଗଲେ। ଓକେ, ତ ଇଏ ଥିଲା ଆମର କାହାଣୀ। ଏ କାହାଣୀରୁ ତିନୋଟି ପ୍ରଶ୍ନ ଦିଆହେଇଛି। ପ୍ରଥମ ପ୍ରଶ୍ନଟି ପଢ଼ି ନେବା। ବିରାଡ଼ି ଛୁଆଙ୍କ ରଙ୍ଗ କେମିତି ଥିଲା? ପ୍ରଶ୍ନଟି ଆଉ ଥରେ, ବିରାଡ଼ି ଛୁଆଙ୍କ ରଙ୍ଗ କେମିତି ଥିଲା? ବିରାଡ଼ି ଛୁଆଙ୍କ ରଙ୍ଗ ଗୋଟିଏ କଳା, ଗୋଟିଏ ମାଟିଆ ଆଉ ଗୋଟିଏ ଧଳା ରଙ୍ଗ ଥିଲା। ଦ୍ୱିତୀୟ ପ୍ରଶ୍ନ, ସେମାନେ କାହାକୁ ଧରିବାକୁ ଚାହୁଁଥିଲେ? ପ୍ରଶ୍ନଟି ଆଉ ଥରେ, ସେମାନେ କାହାକୁ ଧରିବାକୁ ଚାହୁଁଥିଲେ? ସେମାନେ ମୂଷାକୁ ଧରିବାକୁ ଚାହୁଁଥିଲେ। ସେମାନେ ମୂଷାକୁ ଧରିବାକୁ ଚାହୁଁଥିଲେ। ତୃତୀୟ ପ୍ରଶ୍ନ, ତିନି ବିରାଡ଼ି ଛୁଆଙ୍କ ରଙ୍ଗ ଧଳା ହୋଇଗଲା କିପରି? ତିନି ବିରାଡ଼ି ଛୁଆଙ୍କ ରଙ୍ଗ ଧଳା ହୋଇଗଲା କିପରି? ଉତ୍ତରଟି, ବିରାଡ଼ି ଛୁଆଙ୍କ ଉପରେ ଅଟା ଢଳିଯିବାରୁ ବିରାଡ଼ି ଛୁଆଙ୍କ ରଙ୍ଗ ଧଳା ହୋଇଗଲା। ଓକେ ପିଲାମାନେ, ଆଜି ପାଇଁ କାର୍ଯ୍ୟପତ୍ରିକା 23କୁ ଏଠାରେ ରଖିବା। ଏଇଭଳି ବିଭିନ୍ନ କାହାଣୀ ପଢ଼ିବ ଏବଂ କିଛି ପ୍ରଶ୍ନର ଉତ୍ତର ମଧ୍ୟ ତୁମେ କରିବ। Okay, thank you, good bye and see you.